କହିଦେବାକୁ ଚାହେଁ, ଏ ଯେଉଁ ସସ୍ପେଣ୍ଡ କଲେ ମୋତେ ଗୋଟେ ଆଶୀର୍ବାଦ କଲେ। ଖଗଡ଼େ, ହଁ ଖଗଡ଼େ ଅଜୟ କୁମାର ଶରତ ପଟ୍ଟନାୟକକୁ ଧନ୍ୟବାଦ, ଆଉ ନରସିଂହ ମିଶ୍ର ଆଉ ଭକ୍ତ ଦାସ, ଏମାନେ ମୋତେ କାଢ଼ିଛନ୍ତି, ତାଙ୍କୁ ଧନ୍ୟବାଦ। ସେ କାଢ଼ିଦେବା ଦ୍ୱାରା 50 ବର୍ଷ ଧରି ମହତାଙ୍କ ବେଳୁ ଯେଉଁ ବେଗୁନିଆ ବୋଲଗଡ଼ ଜାନକୀ ପଟ୍ଟନାୟକ ଧରି କାମ କରିବା, ଖୋର୍ଦ୍ଧା, ଜଟଣୀ, ଏକାମ୍ର, ମଧ୍ୟମ, ଉତ୍ତର, ଜୟଦେବ, 50 ବର୍ଷ ଭିତରେ ଯେତେ କଲେଜ ଦେଖୁଛ, ଯେଉଁଠି ଯେତେ ହାଇସ୍କୁଲ ଦେଖୁଛ, ରାସ୍ତାଘାଟ, ପିଇବା ପାଣି, ଜଟଣୀରେ IIT, NISER, Infosys, All India Medical Science, 13ଟା management college, 5ଟା engineering college, ଏ ଯେଉଁ ସମ୍, କିମ୍ସ ହସ୍ପିଟାଲ ଭଗବାନ କୃପାରୁ ଡେଭଲପ୍ କରିଛି। ଜଟଣୀ ଗୋଟେ ରିନାଉଣ୍ଡ ନିର୍ବାଚନ ମଣ୍ଡଳୀ। ଯେତେବେଳେ କଂଗ୍ରେସରୁ କାଢ଼ିଦେଲେ, ମୁଁ ବୁଲିକି ଦେଖିଲିଣି ମୋ ଭାଇମାନେ, ଆଦିବାସୀମାନେ, ହରିଜନମାନେ, ମୁସଲମାନମାନେ, ଖ୍ରୀଷ୍ଟିଆନମାନେ, ମହିଳାମାନେ, ଚାଷୀମାନେ, ଛୋଟ ବେପାରୀମାନେ, ଖଟିଖିଆ ମୂଲିଆମାନେ, IAS two ତଳ ପର୍ଯ୍ୟନ୍ତ IPS ସବୁ ଅଫିସର, OAS, engineer, ଡାକ୍ତର ସମସ୍ତେ ମୋ ସସ୍ପେଣ୍ଡରେ ଅସନ୍ତୁଷ୍ଟ ହେଇ ଗୋଟେ ଅନ୍ୟାୟରେ ସୁର ଭାଇକୁ କଂଗ୍ରେସରୁ କାଢ଼ିଛନ୍ତି। ଯେଉଁମାନେ କାଢ଼ିଛନ୍ତି ତାଙ୍କ ଜୀବନରେ କଂଗ୍ରେସ ରାଲି ପାଲିରେ ଗଣ୍ଡାଏ ଲୋକ ଆଣିନାହାନ୍ତି। ମୁଁ ଆଉ ଏଇନା କହିବିନି, କହିଯାଆନ୍ତି ଯେ ମୁଁ ଆଜିଠୁ ସ୍ଥିର କରିଛି, ମୁଁ କଂଗ୍ରେସକୁ ଭଲ ପାଏ, କଂଗ୍ରେସରେ ମରିବି। ମୋ ପୁଅ ପାଇଁ ମୁଁ ତାଙ୍କ ସିମ୍ବଲ ଧରିବିନି, ତାଙ୍କ ମିଟିଂ ଯିବିନି, ତାଙ୍କ ରାଲିକି ଯିବିନି, କିନ୍ତୁ ମୋର ଯେଉଁ ଭାଇଚାରିଆ ସୋସାଇଟି ଏ ଦୁଇଥର ବୁଲିଗଲା ପରେ ଏକଦମ ତାଙ୍କ ବିଜେଡ଼ି ଭୋଟ, ଏ ଭୋଟ ଏକଦମ ପକ୍କା, ଏକଦମ ପକ୍କା। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ ପକ୍କା କରିଦେଇଛନ୍ତି ବିପୁଳ ସଂଖ୍ୟାରେ। ଏଇ ଯେଉଁ କଂଗ୍ରେସରୁ ମୁଁ ବାହାରିଛି, ମୁଁ ଏଇନା କେଉଁ ଦଳରେ ନାହିଁ, ଇଣ୍ଡିପେଣ୍ଡେଣ୍ଟ। ମୋ ପୁଅକୁ ଜିତିବା ପାଇଁ ବାହାରି ପଡ଼ିଛି, ମୋ ସହଯୋଗୀମାନଙ୍କୁ ଧରି ଜିତିବା ନିଶ୍ଚିନ୍ତ, ନିଶ୍ଚିନ୍ତ। ଈଶ୍ୱରଙ୍କ ଆଶୀର୍ବାଦ, ଲକ୍ଷ୍ମୀ ଦୁର୍ଗାଙ୍କ ଆଶୀର୍ବାଦ, ଆଲ୍ଲା ଶିଶୁଙ୍କୁ ଯୀଶୁଙ୍କ ଆଶୀର୍ବାଦ, ଲିଙ୍ଗରାଜ ଜଗନ୍ନାଥଙ୍କ ଆଶୀର୍ବାଦ।